ମହାକାଳପଡ଼ାର ମୃତ ଯୁବକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା। ମୃତ ଯୁବକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଦର ମହାକାଳପଡ଼ା ପଞ୍ଚାୟତର ମହାକାଳପଡ଼ା ଗ୍ରାମର ସ୍ୱର୍ଗତ ବାବାଜୀ ମଲ୍ଲିକଙ୍କ ପୁତ୍ର ହେମନ୍ତ କୁମାର ମଲ୍ଲିକ। ସୂଚନାରୁ ଜଣାପଡ଼ିଛି, ସ୍ୱର୍ଗତ ହେମନ୍ତ କୁମାର ମଲ୍ଲିକ ଜଣେ ଶାନ୍ତ, ସରଳ, ଉଦାରବାନ ଓ ପରୋପକାରୀ ବ୍ୟକ୍ତି ଥିଲେ। ସେ ଭଲ ଡ୍ୟାନ୍ସର ସହିତ ଜଣେ ଆଦର୍ଶ ଡ୍ରାଇଭର ମଧ୍ୟ ଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘର ସ୍ୱର୍ଗତ ମଲ୍ଲିକ ଅକାଳ ବିୟୋଗର ଖବର ପାଇ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ତାଙ୍କ ପରିବାରର ବିଧବା ମା ଓ ଭାଇଙ୍କୁ ଭେଟି ସାନ୍ତ୍ୱନା ଦେବା ସହ ମୃତ ହେମନ୍ତ କୁମାର ମଲ୍ଲିକଙ୍କ ପରିବାରକୁ ସହାୟତା ପ୍ରଦାନ କରିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ସୌଭାଗ୍ୟ ପରିଡ଼ା, ମୁଁ ଏଇ ମହାକାଳପଡ଼ା ପାଖ ଚଣ୍ଡିଆପଲ୍ଲୀ ଗାଁର ବାସିନ୍ଦା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର। କାଲି ସନ୍ଧ୍ୟାବେଳେ ମୁଁ ଖବର ପାଇଲି, ମୋର ଏଇ ମହାକାଳପଡ଼ା ପଞ୍ଚାୟତର ଦଳିତ ସାହିର ଜଣେ ମୋର ଗୋଟେ ଯୁବ ଭାଇଟେ, ଡାଇବେଟିସ୍ ଫାଇବେଟିସ୍ ଥିଲା, ଏକ୍ସପାୟାର୍ଡ଼ କରିଗଲା। ତେଣୁ କାଲି ମୁଁ ଆସିପାରିନଥିଲି। ମୁଁ ପରିବାରକୁ ଆସିଲି, ଦେଖା କଲି। ମୁଁ ଈଶ୍ୱରଙ୍କୁ ଡାକୁଛି, ମାଆକୁ ଧୈର୍ଯ୍ୟ ଦେଉ। ଏଇ ଯେଉଁ ଅକାଳ ମୃତ୍ୟୁ ଘଟିଲା ଏଇ ଯେଉଁ ଯୁବପିଢ଼ିର ଗୋଟେ ଯୁବକର, ତାକୁ ସେ ମାଆ ଧୈର୍ଯ୍ୟ ଧରି କେମିତି ରହିବ, ଈଶ୍ୱର ତାଙ୍କୁ ଶକ୍ତି ଦିଅନ୍ତୁ।